ମାହାଙ୍ଗାରେ ରାଜନୀତି କଡ଼ ଲେଉଟାଉଛି। ମାହାଙ୍ଗା ବ୍ଲକରେ ଗୁଣ୍ଡାରାଜ ଦେଖିବାକୁ ମିଳିଲାଣି। ଗତକାଲି ସାଲେପୁର ଜେଏମ୍ଏଫ୍ସି କୋର୍ଟ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ବିରୁଦ୍ଧରେ କେସ୍ ଚଲାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ରାଗରେ ମାହାଙ୍ଗା ବ୍ଲକ କୁଆଁପାଳ ବଜାରରେ ବିଧାୟକ ପ୍ରତାପ ଜେନାଙ୍କ ସହଯୋଗୀମାନେ ନ୍ୟାୟ ପାଇଁ ଲଢେଇ ପରିବାରର ସଦସ୍ୟମାନଙ୍କୁ ମାରଣାତ୍ମକ ଆକ୍ରମଣ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବକ, ପ୍ରତାପ ଜେନାଙ୍କୁ ସାଲେପୁର ଜେଏମ୍ଏଫ୍ସି କୋର୍ଟ 302, 506, 120 ବିରେ ଦୋଷୀ ସାବ୍ୟସ୍ତ କରିଥିବାରୁ ଲଢେଇ ପରିବାର ପ୍ରତାପ ଜେନାଙ୍କ କୁଶପୁତ୍ତଳିକାକୁ ଦାହ କରିବା ପାଇଁ କୁଆଁପାଳ ବଜାରରେ ଯୋଜନା କରୁଥିବା ସମୟରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏଥିରେ ବହୁ ଲୋକେ ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। ଆଇନ ତା ବାଟରେ ଯିବ ଓ ହିଂସାକୁ ପ୍ରଶ୍ରୟ ଦେଉନଥିବା ସରକାରଙ୍କ ଜଣେ ପାୱାରଫୁଲ ବିଧାୟକଙ୍କ ଅନୁଗତମାନଙ୍କର ଏଭଳି ଆକ୍ରମଣ କେତେ ଦୂର ଠିକ୍, ତାହା ଏବେ ପ୍ରଶ୍ନବାଚୀ। ଏହା ଖୋଦ୍ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତି ଗଣମାଧ୍ୟମ ଆଗରେ ବୟାନ ଦେଉଛନ୍ତି। ଏଭଳି ହିଂସାପରାୟଣ ହୋଇ ଆକ୍ରମଣ କରିବା ଗଣତନ୍ତ୍ର ବ୍ୟବସ୍ଥାର ଧଜ୍ଜା ଉଡ଼େଇ ଦେଖିଛି।
ଆଜ୍ଞା, କାଲି ସାଲେପୁର କୋର୍ଟର ମାନ୍ୟବର ଜେଏମ୍ଏଫ୍ସିଙ୍କ ଅର୍ଡ଼ରରେ ଏ ଯେଉଁ ପ୍ରତାପ ଜେନାଙ୍କ ଯେଉଁମାନେ ସହଚର ଆଉ ଗୁଣ୍ଡା ଦାଦା ଅଛନ୍ତି, ସିଏ ମୁଁ ମୋର ସବୁଦିନ ଆସେ କୁଆଁପାଳ ତାରିଣୀ ବସ୍ତ୍ରାଳୟରେ ବସେ। ସିଏ ଆଜି ଛଡ଼ାଏ ଏକତ୍ରିତ ହେଇ ଆସିକିରି ସେ ଯେଉଁ ଆମ ନ୍ୟାୟ ପରିବାର ତରଫରୁ ସେ କ'ଣ ତାଙ୍କର ବ୍ଲକରେ ପ୍ରତାପ ଜେନା କୁଶପୁତ୍ତଳିକା ଦାହ କରିବାର ପ୍ରୋଗ୍ରାମ ଥିଲା। ମୁଁ ସେ ବିଷୟରେ କିଛି ଜାଣିନି କି ମୁଁ ସେ ପରିବାର ସେ ତାଙ୍କ ସଂଘ ଭିତରେ କିଛି ନାହିଁ, କିନ୍ତୁ ମୁଁ ମୋର ତାରିଣୀ ବସ୍ତ୍ରାଳୟ ବାଘା ଦୋକାନ ଭିତରେ ବଇଛି। ମୋତେ ପ୍ରତାପ ଜେନାଙ୍କ ଦ୍ୱାରା ପରିଚାଳିତ ଗୁଣ୍ଡା ଆସି ମୋତେ ଦୋକାନ ଭିତରୁ ଭିଡ଼ି ଆଣି ବାଡ଼େଇକିରି ମୋ ମୁଣ୍ଡ ଫଟେଇ ଦେଇଛନ୍ତି ଏବଂ ମୋଠୁ 7100 ଟଙ୍କା ଥିଲା ମୋ ପକେଟରୁ ନେଇଯାଇଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉଦୟ ଲାବଣ୍ୟ .com।